କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ପ୍ରାକୃତିକ ଦୁର୍ବିପାକ, ଚାଷୀ ନୟାନ୍ତ ହୋଇପଡ଼ିଲେଣି। ତଥାପି ଅଣ୍ଟା ସଳେଇବାକୁ ଚେଷ୍ଟା କରିଥିଲେ ଚାଷୀ। କିନ୍ତୁ ଏବେ ଅମଳ ପୂର୍ବରୁ ଚାଷୀଙ୍କ ଦାଉ ସାଧିଛନ୍ତି ପୋକ। କ୍ଷେତ ସାରା ପୋକ ଭର୍ତ୍ତି। ଏଭଳି ସ୍ଥିତି ଦେଇ ଗତି କରୁଛନ୍ତି ନବରଙ୍ଗପୁର ଜିଲ୍ଲାର ଚାଷୀ।
ହରାଭରା କ୍ଷେତକୁ ଦେଖି ଚାଷୀର ମନ ଖୁସିରେ ନାଚି ଉଠିଥିଲା। ଆଉ ଦିନ କେଇଟା ପରେ ଖଳାକୁ ଆସିଥାନ୍ତା ସୁନାର ଫସଲ। କିନ୍ତୁ ତା ପୂର୍ବରୁ ଗନ୍ଧିପୋକ ଓ ଲେଡ଼ାପୋକ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛନ୍ତି। ବିଲ ସାରା ପୋକ ସାଲୁବାଲୁ। ରାତିରେ ଗନ୍ଧିପୋକ ଧାନରୁ କ୍ଷୀର ଶୋଷି ନେଉଛନ୍ତି। ଫଳରେ ଧାନ ପୋଲା ମାରିଯିବାର ସମ୍ଭାବନା ରହିଛି। ସେପଟେ ଲେଡ଼ାପୋକ ଗଛକୁ ମଝିରୁ କାଟି ଦେଉଥିବା ବେଳେ ଚାଷୀ ବିଲରେ ଔଷଧ ସିଞ୍ଚନ କଲେ ବି କାମ ଦେଉନି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି, ଡାବୁଗାଁ, ନନ୍ଦାହାଣ୍ଡି ବ୍ଲକର ଶହ ଶହ ଏକର ଜମିରେ ଏବେ ସ୍ଥିତି ଏମିତି।
ଗନ୍ଧି ପୋକ ଖାଇଲେନି, ସେ ଗନ୍ଧି ପୋକ ତ ଖାଇବାର ଲାଗି କରି ତାକୁ ଅସକସା ମାରୁଆ ମିଶା କାମ ନାଇଁ ଦେଲେନି। କେତେ ମାର୍କ ହେଇସି ରାତି ବେଲା ଖାଇଦେବା ହେଇଛେ। ପିଲା ପକାଇକିରି ଗୋଟଲାକା ତାନେ 7ଟା 8ଟା ଲାଗା ଗୋଟଲା ଖେଡ଼ ତାନେ ଦଶିକରି ସେମାନେ ଏମିତି କରି ସବୁ ରସକେ ଜିକି ଦେଲେନି। ସେ ସବୁ ଧାନ ଖଳା ହେଇକରି ସବୁ ପଲେଇ ଯାଇଛି ଆଜି।
ଜମିରେ ଗନ୍ଧି ପୋକ ଲାଗିଛି ଏବେ, ସେଟା ବହୁତ ନଷ୍ଟ କଲାଣି। ସେମାନେ ଦିନରେ ବାହାରିବେ ନାହିଁ, ରାତିରେ ଏକା ବାହାରିବେ। ଔଷଧ ମାରିବା ପାଇଁ ବି ଏବେ ଅସୁବିଧା ହେଉଛି, ଯେଉଁଟାକି ଧାନ ବି ହେଇକିରି ହେଲାଣି, ଭିତରେ ଯିବା ପାଇଁ ଗଲେ ବି ଅସୁବିଧା ହେଉଛି। ଔଷଧ ମାରିବା ପାଇଁ ଗଛ ଭାଙ୍ଗି ଯାଉଛି, ବଡ଼ ଅସୁବିଧା ହେଉଛି ଏବେ।
ବର୍ତ୍ତମାନ ଏହି ହାନିକାରକ କୀଟ ବଂଶବିସ୍ତାର କରି ଚାଷ ଜମିକୁ କବଳିତ କରିଛନ୍ତି। ତେଣୁ ଫସଲ ଯେ ନଷ୍ଟ ଏକଥା ଚାଷୀ ବୁଝିଗଲେଣି। ସେପଟେ କିନ୍ତୁ ମନୋବଳ ଦୃଢ଼ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ। ଗନ୍ଧିପୋକ ଓ ଲେଡ଼ାପୋକକୁ ନିୟନ୍ତ୍ରଣ କରିବାକୁ ପ୍ରତ୍ୟେକ ରେଜିଷ୍ଟ୍ରାର ଏବଂ କୃଷକ ଭଣ୍ଡାରରେ 50% ସବସିଡିରେ ଔଷଧ ଉପଲବ୍ଧ ରହିଛି। ଏହାକୁ ସିଞ୍ଚନ କଲେ ପୋକ ମରିଯିବେ ବୋଲି ସେ କହିଛନ୍ତି।
ଲୋନ୍ ଆଜ୍ଞା, ଲ୍ୟାମ୍ପ ଲୋନ୍ ଅଛି ଆଜ୍ଞା। ଲ୍ୟାମ୍ପ ଲୋନ୍ରେ ସେଇଟା ଧାନ ଯଦି ନହେଲେ ଲ୍ୟାମ୍ପ ଲୋନ୍ କେମିତି ବାନ୍ଧିବା କ'ଣ ଟେନସନ୍, ସେଇଟା ଚିନ୍ତାରେ ଅଛୁ ଆମେ। ଲ୍ୟାମ୍ପ ଲୋନ୍ କେମିତି କରିବା, ଏବେ ଆହୁରି ଲୋନ୍ ହେଇଯାଇଛି, ଧାନ ଫୁଲ ହେବ ବୋଲେ କେମିତି କରିବ, ସେଇଟା ଟେନସନ୍ ଆମକୁ।
ପରମିଟ୍ ନେଇକି 50% ସବସିଡ଼ିରେ କିଣିକି କଣ୍ଟ୍ରୋଲ କରିପାରିବେ। ଏକର୍ଡ଼ିଂଲି ଆମର ଷ୍ଟାଫ୍ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଚାଷୀମାନଙ୍କୁ ପରମିଟ୍ ଦେବେ ଏବଂ ପରମିଟ୍ ନେଇକି ଚାଷୀ ରେଜିଷ୍ଟର୍ଡ ଡିଲର ପାଖରୁ ପରଚେଜ୍ କରିବ 50% ସବସିଡ଼ିରେ। ପେଷ୍ଟିସାଇଡ଼୍ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଯେଉଁଟାକି ଆଭେଲେବୁଲ୍ ଅଛି ସେମାନେ ଦେଇପାରିବେ। ଯେଉଁଟା ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଡିଲରମାନଙ୍କୁ, ସେମାନେ ତାଙ୍କର ଯେଉଁ ରିକ୍ୱାୟାର୍ଡ଼ ପେଷ୍ଟିସାଇଡ଼୍ଟା ସେମାନେ ପ୍ରୋକ୍ୟୁର୍ କରିକି ଆଭେଲେବୁଲ୍ କରାଇବେ।
90% ଜମିକୁ କବ୍ଜା କରିଛନ୍ତି ପୋକ। ଦେଖାଯାଉ କୀଟନାଶକ କେତେ ଦୂର କାମ ଦେଉଛି। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।